ମତେ ଦଉନୁ, ମୁଁ ଦି ସାଇଡ୍ ମାରିବି।
ହାତ ହାତ ଗଲା, ହାତ ଗଲା, ହାତ ହାତ।
ଛାଡ଼େ।
କେନ୍ଦ୍ରାପଡ଼ା ଦେଖନ୍ତୁ। ରାସ୍ତା
ଦୋକାନ ପାଇଁ ଏଟା ଅଟକେଇ ଦଉଛି।
ଜାମ୍ ଅଛି।
ହାଇବା ଯାଉଛି।
କେନ୍ଦ୍ରାପଡ଼ା ରାସ୍ତା କେତେ ଜାମ୍ ଦେଖନ୍ତୁ। ଦ୍ୱିପହରେ କେତେ ରାସ୍ତା ଜାମ୍ ହେଉଛି, ଆପଣମାନେ ଦେଖନ୍ତୁ।
5ଟା ବାଜିବ।
ହଁ।
ବହୁତ ଜିନିଷ ବଳିଛି।
ସେ ବଞ୍ଚିଲା ତ ବଞ୍ଚିଲା। ଧୋବା ପୋଖରୀରେ କ୍ଷୀରି ଢଳା ହେଲା।
ଆଚ୍ଛା, ତମେ ଢାଳିଦେଲ କାହାକୁ?
କାହାକୁ ଦେବେ? ନେଇ ନେଇ ସରିଲା ନା।
କହୁନା।
କଣ ତମେ?
ଏ road Chandikhol Paradip national highway road, one by road ଏଟା।
ଏଟା କୁଆଡ଼େ ଯାଇଛି ପାରାଦୀପରୁ କେନ୍ଦୁଝର।
ଇଏ ଇଏ ପାରାଦୀପଠୁ ଡୁବୁରି ଦେଇ କେନ୍ଦୁଝର ଟେନସା ପର୍ଯ୍ୟନ୍ତ ଏ ରୋଡ଼ ଯାଇଛି।
ଟେନସା।
ଗଛ ଗୁଡ଼ାକ ଟିକେ ଟିକେ ଗଛ ଫଛ ଗୁଡ଼ାକ ଦେଖ, ଗଛ ସାଇଡ୍ ଗୁଡ଼ାକ ସାଇଡ୍ ସାଇଡ୍ କରିବୁ ଟିକେ। ଗାଡ଼ିଟା ନ ଦେଖିକି ଗାଡ଼ି।
ବର୍ଷା ଟିକେ ଟିକେ ହେଲାଣି।
ବର୍ଷା ଟିକେ ଟିକେ ପକାଇଲାଣି। ବାଇପାସ୍ ରୋଡ଼ରେ ଗଲେ ଟିକେ ସୁବିଧା କ'ଣ, ଫ୍ରି ମିଳିବ, ଗାଡ଼ି ଏତେ ନାହିଁ, ଡବଲ ରୋଡ଼ ତ ଟିକେ ଫ୍ରି ମିଳିବ। ସେଥିଲାଗି ଆମେ ବାଇପାସ୍ରେ ସବୁବେଳେ ଆସୁ। ପୁରା ଲଙ୍କା ଲଗେଇଦେ। ବର୍ଷା ଟିକେ ଟିକେ ହେଲାଣି। ବହୁତ ସୁନ୍ଦର ବଢ଼ିଆ ପାହାଡ଼ଟିଏ ଦେଖନ୍ତୁ।
ଏଇଠି ଦେଖେଇଲନି ପାହାଡ଼ ଏଇ।
ପାହାଡ଼ ହେଇ ଦେଖ। ପାହାଡ଼।
ଏଇ ପାହାଡ଼ ଦେଖ।
ହଁ। ଦେଖୁଛୁ।
ଇଏ ପାହାଡ଼ ଏଇଟା କଣ? ଓଳାଶୁଣି ମଠ।
ଓଳାଶୁଣି ପାହାଡ଼ ଦେଖନ୍ତୁ।
ଏଇଟା ଗେଟ୍ ତାଙ୍କର, ଓଳାଶୁଣି ଗେଟ୍।
ଗେଟ୍ଟା ଦେଖେଇବୁ ଆଉ ବାବା।
ଏଇଟା ଗେଟ୍ ମାର।
ଏଇ ଦେଖ, ମାର ଗେଟ୍, ହେଇ ଓଳାଶୁଣି ଗେଟ୍, ହେଇ ଦେଖନ୍ତୁ, ଏ ଦେଖନ୍ତୁ, ଦେଖ ସେପଟକୁ। ଇଏ ତ ଠିକରେ ଦେଖେଇ ପାରିଲାନି, ମୁଁ କ'ଣ କରିବି?
ତୁ ଧରିକି ଦେଖଉନୁ।
ମୁଁ ବା ସାଇଡରେ ବସିନି।
ଓଳାଶୁଣି ଗେଟ୍, ଓଳାଶୁଣି।
ଏ ଓଳାଶୁଣି ପାହାଡ଼ଟା ହେଇ ଦେଖନ୍ତୁ।
ଏଇଟା ପାହାଡ଼ ଓଳାଶୁଣି।
ଓଳାଶୁଣି ପାହାଡ଼।
ଓଳାଶୁଣି।
ହୁଁ। ଦେଖାଯାଉନି ଗଛ ଗୁଛରେ ଦେଖାଯାଉନି। ଓଳାଶୁଣି ପାହାଡ଼ରେ ଯୋଉ ମଠ ଅଛି, ମଠଟା ଦେଖାଯାଉନି, ସେପଟକୁ ପଳେଇ ଗଲାଣି ସେ। ତା ତଳ ଏପଟ ପାହାଡ଼ରେ ସବୁ ଘର ଦ୍ୱାର କରିକି ରହିଛନ୍ତି। ଦେଖିବୁ ସେ ପାହାଡ଼, ପାହାଡ଼ ଉପରେ ଗାଡ଼ି ପାଖକୁ ନଗା ଉପରକୁ ପାହାଡ଼ ଦେଖାଗଲା। ଓ, ଏପଟ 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 ଦେଖ, ଟିକେ ବନ୍ଦ କରି ଏପଟ ବୁଲା। ଗାଡ଼ିଟା ଚାଲୁଛି ତ ଜୋର ଜୋରେ ହଉଥିବ। ଏ ଉପରେ ଗୋଟେ ମନ୍ଦିର ଅଛି ବି ସେ ପାହାଡ଼ ଉପରେ। ଆଉ ଆକାଶର ଦୃଶ୍ୟଟା ଦେଖନ୍ତୁ। ସୌନ୍ଦର୍ଯ୍ୟରେ ଭରପୁର।
ଯୋଉ ପାହାଡ଼ ଉପରେ ଯୋଉ ଦେଖାଯାଉଛି।
ରତ୍ନଗିରି ପାହାଡ଼ ଭୀମ ଗୁମ୍ଫା। ସେ ଦେଖାଯାଉନି ଠିକରେ, ଦୂରରେ ଅଛି।
ଯାଇକି କେନ୍ଦ୍ରାପଡ଼ା ଇନ୍ଦୁପୁର ପାଖରେ ମିଶିବ ବ୍ରାହ୍ମଣୀରେ।
ଆଉ ଥରେ।
କ'ଣ?
କହିବ।
ବିରୂପା ନଦୀ ପା କୁହନ୍ତି ନା, ବ୍ରାହ୍ମଣୀ କି ଆଉ ମହାନଦୀ କନେକ୍ସନ ବିରୂପା ହିଁ କରେ। ବିରୂପା ନଦୀ କନେକ୍ସନ କରୁଛି। ମହାନଦୀରୁ କଟକ ପାଖରେ ବାହାରୁଛି। କଟକ ପାଖରେ ବାହାରିକି ସେ ଏମିତି ବାଲିଚନ୍ଦ୍ରପୁର ହେଇକି ଯାଇକି କେନ୍ଦ୍ରାପଡ଼ା ଇନ୍ଦୁପୁର ନିକିରି ପାଖରେ ବ୍ରାହ୍ମଣୀରେ ମିଶୁଛି।
ଷ୍ଟପ୍। ଗଛ।
ଗଛ ପକେଇଦବ, ଗଛକୁ କରିଦବ ଇଏ ଯୋଉ ଫରୱାର୍ଡ଼ ମାରିଦବ, ଯେମିତି ଲକି ମାରୁଛି, ସାଇଁ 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 ପଳଉଛି।
ଚାଖନା ଗଛ, ଆଉ ସେଟା କି ଗଛ? ଆଙ୍କଡ଼ା ଗଛ। ସେଠି ବର ଗଛଟିଏ ଦେଖିଲି, ଆଉ ବହୁତ ରକମର ଗଛ ଲାଗିଛି। ଏଇଟା କିଏ କୋଉ ନଦୀ ନା କଣ?
ଏଟା କେନାଲ।
କେନାଲଟା ଯାଇଛି।
ସବୁ ହଳ ହେଇସାରିଲାଣି ବିଲ।
ବିଲ ସବୁ ହଳ ହେଇସାରିଲାଣି। ପକଉନା ସେପଟକୁ ଟିକେ। ହଳ ହେଇସାରିଲାଣି ବିଲ।
ସବୁ ହଳ ହେଇସାରିଲାଣି ବିଲ।
ଷ୍ଟପ୍ ମାରିଦିଅ।
ଏପଟେ କଡ଼ପା କଣ ନାହିଁ, ବ୍ରେଡ୍ ଦେଖୁଛି କ୍ରସ୍।
ପାଖ ପାଖ।
ଏଇଟା ଚଣ୍ଡିଖୋଲ ଟୋଲ ଗେଟ୍।
ବନ୍ଦ କରିଦିଅ, ବନ୍ଦ କର।
ଟୋଲ ଗେଟ୍ରେ ବର୍ତ୍ତମାନ ଆମେ ପାସ୍ କରୁଛୁ। ତାପରେ ଚଣ୍ଡିଖୋଲ ପଡ଼ିବ।
ଏପଟରେ ସବୁ ବର୍ଷା ହେଇକି ବହୁତ ଥଣ୍ଡା ଆଳିଆ ଅଛି। ଆମର ପଟ୍ଟାମୁଣ୍ଡାଇ ଜମା ସେପଟକୁ ବର୍ଷା ହଉନି। ଥରଟେ ହେଇଥିଲା, 20-25 ଦିନ ଭିତରେ ଥରଟେ ହେଇଥିଲା। ଭଲ କିଣି ଟିକେ ହେଇଥିଲା, ମାନେ ଘଣ୍ଟେ 2 ଦେଢ଼ ଘଣ୍ଟା ଖଣ୍ଡ ହେଇଥିଲା। ଜୋରେ ପବନ ସହିତ ବର୍ଷା ହେଇଥିଲା। ସେପଟେ ଯେ ଏତେ ଗରମ, ଆଉ ନଦୀ ଆଉ ସମୁଦ୍ର ଦି ପଟ ସାଇ ମିଶିକିନି ଯୋଉ ଚୁପଚୁପିଆ ଦେହ ଯାକ ହଉଛି, ଦେହରେ ଆଉ ଘମିର ବାସ ନାହିଁ। କାଢ଼ିକି କଣ ଦେଖଉଛ? ଟିକେ ସାଇଡ୍ କର, ବନ୍ଦ କରିଦିଅ। ସାଇଡ୍। ଆଉ ଗଛ ପରେ ବାହାରିବ। ମନ୍ଦିର ଗୋଟେ ଗଲା।
ରାସ୍ତା ଖରାପ।
ଗୋଟେ ପାହାଡ଼ ଆସୁଛି। ଆଡ଼କୁ ପ୍ରବଳ ବର୍ଷା ହେଇଯାଇଛି, ଥଣ୍ଡା ଥଣ୍ଡା ଲାଗୁଛି।
ଚଣ୍ଡିଖୋଲ ବଜାର ଦେଖା।
ଏଟା ଚଣ୍ଡିଖୋଲ।
ଚଣ୍ଡିଖୋଲ ବଜାର ଆଣେ।
ମୁଁ ମଝିକି ବସି।
ଚଣ୍ଡିଖୋଲ ବଜାର ଦେଖନ୍ତୁ। ସରିଗଲା ତ, ଆଉ ଦେଖେଇବି କ'ଣ? ଟିକେ ଟିକେ ଗଛ ସାଇରେ ଅଳ୍ପ ଟିକେ ଟିକେ ଦେଖେଇ ଦେଉଛି। ଦେଖାଯାଉନି, ବାଡ଼ ଫାଡ଼ ଗଛ ସବୁ ଅଛି।
ରଖିଥାନ୍ତି ନା।
ତ ପାହାଡ଼ ଦେଖୁନ, ପାହାଡ଼ର ଦୃଶ୍ୟ ଦେଖନ୍ତୁ। ବନ୍ଦ କର। ହେଲା।
ପାଟି ନାହିଁ, ଜିଭ କଟା ହେଇଛି।
ମୋ ପୁଅର ଜିଭ କଟା ହେଇଯାଇଛି ପୁରା, କିଛି କହିପାରୁନି। ମୁଁ କହୁଛି ଦେଖେଇଲୁ ନା କହୁଛି। ଦେଖନ୍ତୁ ପାହାଡ଼ ପାଖରୁ, ବହୁତ ପାଖରୁ ଦେଖାଉଛି। ମତେ ମଝିରେ ବସେଇ ଦେଇଛନ୍ତି, ମୁଁ ଆଉ ଏପଟକୁ ହେଇପାରୁନି କି ସେପଟକୁ ହେଇପାରୁନି।
ମଝିରେ କାହିଁକି? ତାକୁ ମଝିରେ ବସେଇଥାଅ।
ପାଖକୁ ନେଇଯା। ଶାଳ ଗଛ, ଏଟା ଜଙ୍ଗଲଟା ଆରମ୍ଭ ହେଇଛି, ନୂଆ ନୂଆ ଗଛ ସବୁ ହଉଛି। ପାହାଡ଼ ପାଖାପାଖି ସବୁ ଗଛ ଗୁଡ଼ାକ ହେଇଛି। ପାହାଡ଼ଟା ପଛରେ ଶାଳ ବଣ ଆରମ୍ଭ କରିଛନ୍ତି, ନୂଆ ଗଛ ସବୁ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଉ ସବୁ ଯେଉଁ ଦେଖେଇଲି ଟିକେ ଟିକେ ଅଳ୍ପ ପଟ୍ଟାମୁଣ୍ଡାଇରୁ ଆଉ ଆସୁଛି ତାଳଚେର ବାଟ ରାସ୍ତାରେ ଯେତିକି ସୁଟିଂ କଲି ସେତିକି ଦେଖେଇ ଦେଇଛି, ଆପଣମାନେ ତାକୁ ଏନ୍ଜୟ କରନ୍ତୁ। ଆଉ ଏତିକିରୁ ରହୁଛି। ଜୟ ଜଗନ୍ନାଥ।